ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ, ଧରମଗ୍ରନ୍ଥ ଷ୍ଟୋର, ଓଡ଼ିଶା ବଜାର, କଟକ। ଶ୍ରୀମଦ୍ ଦେବୀ ଭାଗବତ ଷଷ୍ଠ ସ୍କନ୍ଧ, 427 ପୃଷ୍ଠା। ପୂର୍ବରେ ଯେଉଁମାନେ ରାକ୍ଷସ ଅଟନ୍ତି, କଲି ଯୁଗେ ବ୍ରାହ୍ମଣ ରୂପେ ଜନମ ହନ୍ତି। କଲି ଯୁଗେ ବ୍ରାହ୍ମଣ ମହନ୍ତ ପାଷଣ୍ଡ, ମିଥ୍ୟାବାଦୀ ଅଟନ୍ତି ନରଙ୍କର ଭଣ୍ଡ। ଦନ୍ତ ଧର୍ମହୀନ ଅଧାର୍ମିକ ଚୋର, ଲୌକିକ ବ୍ୟବହାର କାର୍ଯ୍ୟରେ ଚତୁର। ପୂର୍ବରେ ଯେଉଁମାନେ ରାକ୍ଷସ ଅଟନ୍ତି, ପୂର୍ବେ ଯେଉଁମାନେ ରାକ୍ଷସ ଅଟନ୍ତି, ଏହି କଲିଯୁଗରେ ବ୍ରାହ୍ମଣ ରୂପରେ ଜନ୍ମ ହୋଇଛନ୍ତି। ସେମାନେ ବ୍ରାହ୍ମଣ, ଏହି କଲିଯୁଗରେ ବ୍ରାହ୍ମଣ ମାନେ ହେଇଛେ। ସେ ଆଗେ ଯେଉଁମାନେ ରାକ୍ଷସ ହୋଇଥିଲେ, ସେ କଲିଯୁଗରେ ବ୍ରାହ୍ମଣ ମାନେ ହେଇছে ବୋଲିକି ଶାସ୍ତ୍ର କହୁଛି। କଲିଯୁଗର ବ୍ରାହ୍ମଣମାନେ ମହନ୍ତ, ଯେଉଁମାନେ କଲିଯୁଗର ବ୍ରାହ୍ମଣ ମହନ୍ତ ମାନେ ହେଇଛେ, ପଣ୍ଡିତ ମାନେ ହେଇଛେ, ସେମାନେ ନେଇକେ ଲୋକକେ ଠକବାଟା, ମିଥ୍ୟା ମିଥ୍ୟା କଥା କହିବାଟା, ଠକବାଟା, ନର ଲୋକକେ ଭଣ୍ଡବାଟା, ସେମାନେ ଭଣି କରି ନେଇକେ ଟଙ୍କା ପଇସା ଲୁଟୁଛେ, ଧନ ଲୁଟୁଛେ, ଧର୍ମହୀନ ଚୋର ହେ ବୋଲିକରି ଶାସ୍ତ୍ର କହୁଛେ। ବେଦାନ୍ତ ଧର୍ମହୀନ, ବେଦର ସେ ଧର୍ମହୀନ ବୋଲି କହିଲା, ଅଧର୍ମିକ ଚୋର ବୋଲିକରି କହୁଛି। ସେ ଅଧର୍ମୀ ହେ, ଚୋର ହେ, ପାଷାଣ ହେ ବୋଲିକରି ଶାସ୍ତ୍ର କହୁଛି।